୬ ଛକା ମାରି ବୋଲରକୁ କନ୍ଦାଇଲେ ବ୍ୟାଟର। ୬ ବଲରେ ଲଗାତାର ୬ଟି ଛକା। ଯେଉଁ ଦର୍ଶକ ବନ୍ଧୁ, କ୍ରିକେଟରେ ରେକର୍ଡ ବନେ ଆଉ ରେକର୍ଡ ଭାଙ୍ଗେ। ଖାସ୍ ସେଥିପାଇଁ ତ କ୍ରିକେଟକୁ ସର୍ବଦା ଅନିଶ୍ଚିତର ଖେଳ ବୋଲି କୁହାଯାଏ। ଯେକୌଣସି ମୁହୂର୍ତ୍ତରେ ବି ଖେଳର ମୋଡ଼ ବଦଳିପାରେ। ଏମିତି କିଛି ରେକର୍ଡ ରହିଛି, ଯାହାକି ଏବେ ବି ଭାଙ୍ଗିବା ଅସମ୍ଭବ ନହେଲେ ବି ବେଶ କଠିନକର ପାଠ। ଆଉ ଏମିତି କିଛି ରେକର୍ଡ ବି ଭାଙ୍ଗିଥିବାର ନଜିର ରହିଛି। ଏବେ ଏମିତି ଏକ କାରନାମା କରି ଦେଖାଇଛନ୍ତି ଜଣେ କ୍ରିକେଟର। ଦକ୍ଷିଣ ଆଫ୍ରିକାର ଟି-20 ଲିଗ୍ ସାଉଥ ଆଫ୍ରିକା ଟି-20ରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟର ଅଷ୍ଟମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ପ୍ରୋଟିୟସ୍ କ୍ୟାପିଟାଲ ଏବଂ ଏମ୍ଆଇ କ୍ୟାପ୍ଟେନ୍ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ସେରଫେନ୍ ରୁଦରଫୋର୍ଡ ଏବଂ ଡେୱାଲ୍ଡ ବ୍ରେଭିସ୍ଙ୍କ ଭୟଙ୍କର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଦୁହେଁ ଶେଷ ଓଭରରେ ଧମାକେଦାର ବ୍ୟାଟିଂ କରି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ମ୍ୟାଚ୍ରେ ପ୍ରିଟୋରିଆ କ୍ୟାପିଟାଲ୍ସ ବିଜୟ ନିଶ୍ଚିତ ହୋଇଥିଲା। ଏହି